ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ଓଡ଼ିଶାରେ ବର୍ତ୍ତମାନ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମେଢ଼ ବୁଲା ଚାଲିଛି। ଦୁଇ ମୁଖ୍ୟମନ୍ତ୍ରୀ ଏଇଥିପାଇଁ କହିଲି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କରିଥିଲେ, ଏବଂ ବର୍ତ୍ତମାନର ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମେଢ଼ ବୁଲା ଚାଲିଛି, ନିଶ୍ଚିତ ଭାବରେ ଭଲ କଥା। ଆମର ସଂସ୍କୃତି ପରମ୍ପରାକୁ ଆମେ ଆଗେଇବା ଉଚିତ ଏବଂ ପ୍ରୋତ୍ସାହନ ବି ଦେବା ଉଚିତ। ଯାହା ବି ହେଉ, ଠିକ୍ଠାକ୍ ଚାଲିଛି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଭୁଲି ଯାଉଛନ୍ତି। ସମସ୍ତେ ଯେତେବେଳେ ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜାକୁ, ସେତେବେଳେ OSSSC ତରଫରୁ RI, RI, ଅମିନ, ICDS, SFS exam ଦେଇଥିବା ଆଶାୟୀମାନେ କରପସନକୁ ବିରୋଧ କରି ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଭସେଇଲେଣି, ବିସର୍ଜନ ସେଇଠି ପାଣିରେ କରିଦେଲେ, ଆଉ କେଉଁଠି ପୋଡ଼ିକି ବି ବିସର୍ଜନ କରିଦେଉଛନ୍ତି। କିନ୍ତୁ ଏସବୁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତ କହିବାର ଆମର କୌଣସି ଅଧିକାର ନାହିଁ। ତାଙ୍କୁ ତ ଲୋକମାନେ ବିରତି ଦେଇଛନ୍ତି ଟିକେ ଏନ୍ଜୟ କରିବା ପାଇଁ। କିନ୍ତୁ ନୂଆ ସରକାରକୁ ନିଶ୍ଚିତ ଭାବରେ ସେ ଯଦି ଏନ୍ଜୟ ବି କରୁଛନ୍ତି, ଏ ପରମ୍ପରା ଯେଉଁ ଆରମ୍ଭ ହେଇଛି, ଏ ସଂସ୍କୃତି ଯେଉଁ ନୂଆ ଆରମ୍ଭ ହେଇଛି, ସେ ସଂସ୍କୃତି ପରମ୍ପରା ଟିକେ ଭାଗ ନେଇଥିଲେ ଭଲ ହେଇଥାନ୍ତା। ଏବଂ ସେ ବୁଝିବା ଉଚିତ ଯେ OSSS RI, RI, ଅମିନ, ICDS, SFS ଏକ୍ଜାମକୁ ନେଇକି ଯେଉଁ କରପସନ୍ କଥା ପିଲାମାନେ ଉଠାଉଛନ୍ତି, ସେମାନେ କୌଣସି ମନ ଇଚ୍ଛା ଉଠାଇ ଦେଇନାହାନ୍ତି। ଆପଣମାନେ ଯଦି ଦେଖିବେ କରପସନ୍ କଥା, ଯାହା ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି, ତାକୁ ସର୍ଟରେ ଟିକେ କହିବାକୁ ଚାହିଁବି। ଏମିତି ଏକ ସଂସ୍ଥାକୁ ଏକ୍ଜାମ୍ ଦିଆହେଇଛି ଯିଏ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ଼। ସେ ଏଜେନ୍ସି ଏମିତି ଲୋକକୁ ବାଛିଛି ଯିଏ ଅଲରେଡ଼ି ଡୁପ୍ଲିକେଟ୍, ଲଗ୍ଇନ୍ ଡ୍ୟୁରେସନ୍ ଠିକ୍ଠାକ୍ ନାହିଁ। ଯେତେବେଳେ 5ଟା ବେଳେ ଏକ୍ଜାମ୍ ଶେଷ ହେଉଛି, ସେତେବେଳେ ଲଗ୍ଇନ୍ ହେଇପାରୁଛି। ବହୁତ ସାରା ପିଲାଙ୍କର ଲଗ୍ ଆଉଟ୍ ହେଇଯାଉଛି ଏକ୍ଜାମ୍ ସମୟରେ, ଯେଉଁଥିପାଇଁ 20ରୁ 40 ମିନିଟ୍ ମଧ୍ୟ ୱେଷ୍ଟ ହେଇଛି। ପିଲାମାନଙ୍କୁ ଥଣ୍ଡା ଦେଇ କୁହାହେଉଛି, ଏକ୍ଜାମ୍ ନ ଦେଇ ଆପଣମାନେ ଥଣ୍ଡା ପିଇକି ଆରାମରେ ଘରକୁ ଯାଆନ୍ତୁ। ସେମିତି ବି ମୋଟିଭେଟ୍ କରିବା ବି ସଂସ୍ଥା ଆମକୁ ଦେଖିବାକୁ ମିଳିଛି। ଏବଂ ଯଦି ଆପଣମାନେ ଦେଖିବେ, ୟା ଭିତରେ ଏମିତି ଜାଗାରେ ଏକ୍ଜାମ୍ ହେଇଛି ଯେଉଁଥିରେ ଭିତ୍ତିଭୂମି ଠିକ୍ ନାହିଁ। ଆପଣ ଦେଖିବେ ମଦ କାଉଣ୍ଟର ତଳେ ତ କେଉଁଠି ହୋଟେଲ ରୁମ୍ରେ, ସାଇବର କାଫେ, ଇଣ୍ଟରନେଟ୍ କ୍ୟାଫେ ଭିତରେ। ଏମିତି ଭିତରେ ପିଲାମାନେ କେମିତି ବିଶ୍ୱାସ କରିବେ ସେଠି ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇଛି? ଏବଂ ବହୁତ ସାରା ପ୍ରୁଫ୍ ବି ମିଳିଛି। ଏବଂ ଏଇ ଏକ୍ଜାମ୍ ଯେଉଁ ଅନଲାଇନ୍ ଏକ୍ଜାମ୍ ହେଉଛି, ଏଇ RI, RI, ଅମିନ, ICDS, SFS ଏକ୍ଜାମ୍କୁ ନେଇକି ପୂର୍ବରୁ ପିଲାମାନେ ସନ୍ଦେହ କରିଥିଲେ ଏଥିରେ କରପସନ୍ ହେବ। କାହିଁକି ନା ୟା ପୂର୍ବର ଏକ୍ଜାମ୍ ଯଦି ଦେଖିବେ, ଫରେଷ୍ଟର, LI ଆଉ ଫରେଷ୍ଟ ଗାର୍ଡ଼, ଏଇ ଏକ୍ଜାମ୍ରେ -7 ରଖିଥିବା ପିଓର ଏକ୍ଜାମ୍ ପିଲା ସିଲେକ୍ସନ୍ ହେଇଥିଲେ, ଯାହାକୁ ସନ୍ଦେହ କରି ପିଲାମାନେ OSSS office ଯାଇ ଅଭିଯୋଗ କରିଥିଲେ ଏବଂ ଏ ଏକ୍ଜାମ୍କୁ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ନିବେଦନ କରିଥିଲେ କି offline exam, RI, RI, ଅମିନ, ICDS, SFS exam offline exam ହେଉ, ୱାନ୍ ଡେ ଏକ୍ଜାମ୍ ହେଉ, ୱାନ୍ ସିଫ୍ଟ ଏକ୍ଜାମ୍ ହେଉ। OSSS ଅଧିକାରୀମାନେ ପିଲାଙ୍କୁ ପାଞ୍ଚ ଜଣଙ୍କୁ ଡାକିକି ଫୁସଲେଇ ଫୁସଲାଇକି ମିଛ ସତ କହିକି ପଠାଇଦେଲେ ଏବଂ 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଚାଲିକି ପିଲାଙ୍କୁ ଭଣ୍ଡେଇ ଦେଲେ। ଏସବୁ କଥା ଯଦି ମୁଁ କହିବି, ଯାହା ବି ହେଲା, ପିଲାମାନେ ମନକୁ ବୁଝେଇକି ରହିଲେ ଏବଂ ଏକ୍ଜାମ୍ ବି ଦେଲେ। କିନ୍ତୁ ଏକ୍ଜାମ୍ ଦେଲା ପରେ ଯେଉଁ ସିଚୁଏସନ୍ ସୃଷ୍ଟି ହେଲା, ଏଇସବୁ ଯେଉଁ ଘଟଣା ଗୁଡ଼ିକ କହିଲି, ସେସବୁ ଗୁଡ଼ିକ ପୁଣି ଦେଖିବାକୁ ମିଳିଲା। କିନ୍ତୁ ତାପରେ ପିଲାମାନେ ଯେତେବେଳେ ଅଭିଯୋଗ କଲେ, ସରକାର କହି ନିବେଦନ କଲେ କି ଏହାକୁ ପୋଷ୍ଟପୋନ୍ କରି ରି ଏକ୍ଜାମ୍ କରାଯାଉ, କାରଣ ଏତେ ସାରା ଯେତେବେଳେ ଆମେ ଅନିୟମିତତା ଦେଖୁଛେ, ଅର୍ଥାତ୍ କରପସନ୍ ହେଇଛି ବୋଲି ଜଣାପଡ଼ିଯାଉଛି, ସେତେବେଳେ ଏହାକୁ ଠିକ୍ ଭାବରେ ଏକ୍ଜାମ୍ କରିବା ଉଚିତ। ତଥାପି ସରକାର ଶୁଣିପାରିଲେନି। ତାପରେ କହିଲେ କି ଆମେ କାହାରି ପ୍ରତି ଅନ୍ୟାୟ ହେବାକୁ ଦେବନି। ସେ କଥା କହିଦେଇକି ଚୁପଚାପ ରହିଗଲେ ଏବଂ କହିଲେ କି ରାଜସ୍ୱ ବିଭାଗ ଏକ୍ଜାମ୍ କରେନି, ବହୁତ ସାରା କଥା କହିଲେ। ତ ରାଜସ୍ୱ ବିଭାଗ କରେନି ତ ଅର୍ଥାତ୍ ସେ ସେଠୁ ଖସିଗଲେ। ତ କଥାକୁ ବୁଲେଇବା ପୂର୍ବ ସରକାର ଦେଇଥିଲା, ଏସବୁ କଥା ଚାଲିଲା। କିନ୍ତୁ ୟା ମଧ୍ୟରେ ଆପଣମାନେ ଦେଖିବେ, ସରକାର ପିଲାମାନେ 7 ତାରିଖ ଦିନ ପୁଣି ଷ୍ଟ୍ରାଇକ୍ କଲେ କି ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଉ। 7 ତାରିଖ ଦିନ ଷ୍ଟ୍ରାଇକ୍ କଲେ। 7 ଜଣ ପିଲାଙ୍କୁ ପୁଣି ସରକାର ଡାକିଲେ ଏବଂ ଡାକିକି କହିଲେ, ଆମେ ଏକ ଉଚ୍ଚସ୍ତରୀୟ ବୈଠକ କରିବୁ ଏବଂ ଆପଣମାନଙ୍କୁ ଆମେ ଠିକ୍ ଆପଣଙ୍କ ପଜିଟିଭଲି ନେବୁ ଏବଂ ଆମେ ଜାଣିଛୁ କିଛି ଗୋଟେ ଗଡ଼ବଡ଼ି ହେଇଛି। ଏ ଯେଉଁ 7 ଜଣ ଯାଇଥିଲେ, ସେ 7 ଜଣଙ୍କ ମନ୍ତବ୍ୟ ଥିଲା। ତ ଏସବୁ ଘଟଣା ଘଟିଲା ପରେ 7 ତାରିଖ ଦିନ କହିଲେ କି ଆମେ 8 ତାରିଖ ଦିନ ଆପଣଙ୍କୁ ରେଜଲ୍ଟ ସବୁ ମିଳିଯିବ, ଆପଣଙ୍କୁ ଗୋଟେ ପଜିଟିଭ୍ ଆନ୍ସର୍ ମିଳିବ। 8 ତାରିଖ ଦିନ ଦିନ 2ଟା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 8 ତାରିଖ ହେଇନି। ମୋତେ ଲାଗୁଛି 2050 8 ତାରିଖ ବୋଧେ କହିଥିଲେ, ପିଲାମାନେ ଠିକ୍ସେ ଶୁଣିପାରିନଥିବେ। ଯାହା ବି ହେଉ, ୟା ଭିତରେ ପିଲାମାନେ ପୁଣି ପ୍ରତିବାଦ ଆରମ୍ଭ କଲେ, ଡଙ୍ଗା କରି ଭସେଇଲେ, ଆଡ଼ମିଟ୍ କାର୍ଡ଼କୁ ଜାଳିକି ବିସର୍ଜନ କରିଦେଲେ। କିନ୍ତୁ ସରକାରଙ୍କର କାନକୁ ପହଞ୍ଚି ପାରିଲାନି। ସେମାନେ ତ ଏନ୍ଜୟରେ ବ୍ୟସ୍ତ ଅଛନ୍ତି। ଦୁର୍ଗା ପୂଜା ଟାଇମ୍, ସମସ୍ତଙ୍କର ଏନ୍ଜୟମେଣ୍ଟ ଟାଇମ୍, ଟିକେ ଫ୍ରି ମିଳିଛି ବୋଧେ। ଆଗରୁ ତ ସବୁବେଳେ ସେ କୁହନ୍ତି 3ଟା ପର୍ଯ୍ୟନ୍ତ କାମ କରନ୍ତି। ଜମା ତାଙ୍କ ପାର୍ଟି ଲୋକ ଜମା ବସନ୍ତିନି, ଦିନ ରାତି ଖଟନ୍ତି। କେଉଁ ଟାଇପ୍ର ଖଟନ୍ତି ସେଇମାନେ ଜାଣିଥିବେ। ଫିଲ୍ମ ଦେଖିବାକୁ ତ ସମୟ ଅଛି, କିନ୍ତୁ ପିଲାଙ୍କ କଥା ଶୁଣିବାକୁ ଯେତେବେଳେ ପିଲାମାନେ ଯାଇଥିଲେ ଦେଖା କରିବାକୁ ସୁରଜଙ୍କୁ, ତ ସିଏ କ'ଣ କଲେ ନା ପଛପଟ ଗେଟ୍ରେ ପଳେଇଥିଲେ। ପିଲା ଅଭିଯୋଗ କରିଥିଲେ, କିନ୍ତୁ ପିଲାଙ୍କୁ ଦେଖା କରିବାକୁ ସେ ଆସିପାରିନଥିଲେ। ଯେତେବେଳେ ସରକାର କହୁଥିଲା ଇଏ ହେଉଛି ଲୋକଙ୍କ ସରକାର, ଭାଷଣବାଜି ତ ଆମେ ବହୁତ ଶୁଣୁଛୁ, କେତେ ଲୋକଙ୍କ ସରକାର ଆମେ ଶୁଣୁଛେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ସେଠି 5.5 ଲକ୍ଷ ଏକ୍ଜାମ୍ ଦେଇଥିବା ପିଲା, 10ରୁ 15 ହଜାର ପିଲା ସେଦିନ ଏକତ୍ରିତ ହେଇଥିଲେ। ତାଙ୍କ କଥା ଶୁଣିବାକୁ ଟିକେ ଆସିପାରିଲେନି କି ଗୋଟେ ଟ୍ୱିଟ୍ଟେ କରିକି ବି ଦେଇପାରିଲେନି। ଏଠି ଓଡ଼ିଶା ଅସ୍ମିତା କହିକି ଆସିଥିଲେ ଏବଂ ଓଡ଼ିଆ କହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କହିକି ଆସିଥିଲେ। କିନ୍ତୁ ଆମକୁ ଓଡ଼ିଆ ଭାଷା ଆପଣ କହିବା ଦରକାର ନାହିଁ, ଆପଣ ଚାଇନିଜ୍ ବି କୁହନ୍ତୁ, ଆମକୁ ଚଳିବ, କିନ୍ତୁ ଆମ ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ ଶୁଣିବା ଦରକାର। କଥା ହେଉଛି, ପୁଣି ଏଠି ଟୁଇଷ୍ଟ ଆସେ କ'ଣ ନା ଯେତେବେଳେ 7 ତାରିଖ ଦିନ ଷ୍ଟ୍ରାଇକ୍ ହୁଏ, 8 ତାରିଖ ଦିନ ରେଜଲ୍ଟ ଦେବାର ଥାଏ, ସେଦିନ ଆଉ କିଛି ପିଲା ଯାଆନ୍ତି, କୁହନ୍ତି ଯେଉଁମାନେ ଅଭିଯୋଗ କରନ୍ତି ଯେ କରପସନ୍ ହେଇନି। ତାଙ୍କ ଭିତରୁ ଜଣେ କ୍ୟାଣ୍ଡିଡେଟ୍ ଥାନ୍ତି ଯିଏ କୁହନ୍ତି ଯେ କରପସନ୍ ହେଇନି, କିନ୍ତୁ ସେ ଏକ୍ଜାମ୍ ଦେଇନାହାନ୍ତି। କ'ଣ ସ୍ୱାର୍ଥ ଥିଲା?
କେଉଁ ଦଲାଲ ପଠାଇଥିଲା ସେଇଟା ସେଇମାନେ ଜାଣିଥିବେ। ସେକେଣ୍ଡ ଟାଇମ୍ ଯଦି ଯିବେ, ତାପରେ ଆଉ 20-25 ଜଣ ମ୍ୟାକ୍ସିମମ୍ ଥିଲେ, ଠିକ୍ ଅଛି। ଏଠି 10ରୁ 15 ହଜାର ଯାଇଥିଲେ 7 ତାରିଖ ଦିନ। 8 ତାରିଖ ଦିନ ଯେଉଁ ପିଲା ଯାଇଥିଲେ, ତାଙ୍କ ଭିତରେ ଆଉ ଗୋଟେ ପିଲା ଦେଖନ୍ତି, ସିଏ କୁହନ୍ତି ବହୁତ ପରିଶ୍ରମ କରିଥିଲେ, କଠିନ ପରିଶ୍ରମ କରିଛନ୍ତି, ଠିକ୍, ଦିନ ରାତି ପଢ଼ି ଦେଇଛନ୍ତି, ଠିକ୍ ଅଛି। ଏମିତି ପଢ଼ିଛନ୍ତି ଯେ -7ରୁ 100 ଯେମିତି ଥିଲା, ସେଇ ଟାଇପ୍ର ବୋଧେ ପିଲା ଥିଲେ। ଯାହା ବି ହଉ, ଏକ୍ଜାମ୍ର ନାଁ କିନ୍ତୁ ଠିକ୍ସେ କହିପାରୁନଥିଲେ। ଆଉ ଜଣେ ଭାଇ ଥିଲେ, ତାଙ୍କୁ 37 ବର୍ଷ, ସମୟ ତାଙ୍କ ପାଖରେ ଟୋଟାଲ୍ ନଥିଲା, ଆଉ ସମୟ ନାହିଁ। କିନ୍ତୁ ସେ ଜାଣିନାହାନ୍ତି ବୋଧେ ଏକ୍ଜାମ୍ ଯଦି ରି ଏକ୍ଜାମ୍ କୁହାଯାଉଛି, ଅର୍ଥାତ୍ ଏକ୍ଜାମ୍ ଯଦି ରି ଏକ୍ଜାମ୍ ହେଉଛି, ତାଙ୍କ ଏଜ୍ ଉପରେ କୌଣସି ଇଫେକ୍ଟ ପକାଇବନି। ଯାହା ବି ହଉ, ସେ କିନ୍ତୁ କହୁଛନ୍ତି ଏକ୍ଜାମ୍ ତାଙ୍କୁ ବହୁତ ଭଲ ହେଇଛି, ଏକ୍ଜାମ୍ ସେ ସିଲେକ୍ସନ୍ ହେଇଯିବେ, ରେଜଲ୍ଟ ବାହାରିନି। ତା ପୂର୍ବ ଏକ୍ଜାମ୍ ଯଦି ଦେଖିବେ, ସେମିତି କିଛି ସେ ଆଖି ଦୃଶିଆ ରେଜଲ୍ଟ କରିନାହାନ୍ତି ଯେଉଁଥିରେ ଆପଣ କହିଦେବେ ଯେ ହଁ, ସିଏ ଏଥର ବହୁତ ଭଲ କରୁଛନ୍ତି। କିନ୍ତୁ ତାପରେ କିଛି ସମୟ ପରେ ତାଙ୍କର କିଛି ଭାଇରାଲ ହୁଏ ଫଟୋ, ଯେଉଁଥିରେ ଆପଣ ଦେଖି ବହୁ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ଦେଖିବେ କି ଭାସ୍କର ସହିତ ବି ତାଙ୍କର ହେଉଛି ରିପୋର୍ଟର ହେବାର ଦେଖିବେ। ଏବଂ ସେ OSSSକୁ ଫୁଲ୍ ସେ ଲେଖି ବି ପାରୁନାହାନ୍ତି, selection sub division employee selection, ଯେଉଁଟାକି OSSS full form ହେଉଛି Odisha Subordinate Staff Selection Commission. ଏସବୁ ଘଟଣା ପରେ ପିଲାମାନେ ବହୁତ ସାରା ଦାବି କଲେ, ଟ୍ୱିଟ୍ କଲେ। ତ ସରକାରଙ୍କୁ କିଛି ପିଲା ଦେଖିବେ ଯେଉଁମାନେ କେବେ ଷ୍ଟୁଡେଣ୍ଟ ଭଳି ଲାଗୁନାହାନ୍ତି। କୌଣସି କାହାରି ବେଶଭୂଷାକୁ ଦେଖିକି ଆପଣ କେବେ କମେଣ୍ଟ କରିବା ଉଚିତ ନୁହେଁ, କିନ୍ତୁ ଗୋଟେ କମ୍ପିଟେଟିଭ୍ ପିଲା ଯେଉଁ ବେଶଭୂଷା ଥାଏ, ସେ ବେଶଭୂଷା ଏମାନଙ୍କ ଭିତରେ ଦେଖିବାକୁ ଲାଗୁନଥିଲା, ଠିକ୍ ଅଛି। ସବୁଥିରେ ଯେମିତି ଗୋଟେ ଛାତ୍ର ଥାଏ, ତାର ବେଶଭୂଷା ଦେଖିଲେ ଆପଣ ଜାଣିପାରିବେ ସେ ଛାତ୍ର କି ନୁହେଁ। ତ ଏଇ ଟାଇପ୍ର ଇଫେକ୍ଟ ପକାଏ। ତ ଏଇ ପିଲାମାନେ ପୁଣି କହିଲେ, ଯେଉଁମାନେ ଯାଇଥିଲେ ସେମାନେ କହିଲେ ଯେଉଁମାନେ ଦାବି କରୁଛନ୍ତି ସେମାନେ ଷ୍ଟୁଡେଣ୍ଟ ହିଁ ନୁହନ୍ତି। କିନ୍ତୁ ଏଠି ବୁଝି ରଖିବା ଉଚିତ ଯେ ଯେଉଁଠି ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା, ପ୍ରଥମେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଆରମ୍ଭ ହୋଇଥିଲା, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀ। ଏବଂ ସବୁବେଳେ ଯେବେ ବି ଷ୍ଟ୍ରାଇକ୍ ଆପଣଙ୍କର ଆରମ୍ଭ ହୁଏ, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଆରମ୍ଭ ହୋଇଥାଏ, କାରଣ ଏଠି ଅଧିକ ହିଁ ପିଲା ପଢ଼ନ୍ତି ଏବଂ ଏଟା ସବୁଠୁ ବଡ଼ ଲାଇବ୍ରେରୀ, ଠିକ୍ ଅଛି। ତାଙ୍କର ସବୁ ସମ୍ପର୍କ ଗୁଡ଼ିକ ମୁଁ ଆପଣଙ୍କୁ ଅଲରେଡ଼ି ବାରମ୍ବାର ଦେଖାଇ ସାରିଛି। ଏସବୁ କଥା ନୁହେଁ ଏଠି କଥା କହିବାର କଥା। ସରକାର ଯିଏ ଫିଲ୍ମ ଦେଖିବାକୁ ଯାଆନ୍ତୁ କି କିଏ ଆପଣଙ୍କର ମେଢ଼ ବୁଲିବାକୁ ଯାଆନ୍ତୁ, ଆମର କିଛି କହିବାନି। ପୂର୍ବ ସରକାରକୁ ଆମର ପ୍ରଶ୍ନ କରିବାନି। ପୂର୍ବ ସରକାର, ଏବେକାର ସରକାର ସବୁବେଳେ କହୁଛନ୍ତି ପୂର୍ବ ସରକାର ସେ ଏଜେନ୍ସିକୁ ଦେଇଥିଲେ। ତେବେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଯେଉଁ ସ୍କୁଲର ରଙ୍ଗ ଚେଞ୍ଜ କରୁଛନ୍ତି, କାହାକୁ ପଚାରି କରୁଛନ୍ତି? ଆପଣ ଯେଉଁ ସ୍କୁଲର ଆପଣମାନେ ଡ୍ରେସ୍ କୋଡ଼୍ ଚେଞ୍ଜ କରୁଛନ୍ତି, ଯେଉଁଥିପାଇଁ ଅଲରେଡ଼ି ପୂର୍ବରୁ ବନା ଯାଇଥିବା ଡ୍ରେସ୍ ଗୁଡ଼ିକ ୱେଷ୍ଟ ହେଉଛି, ଟଙ୍କା ୱେଷ୍ଟ କରୁଛି, ସେସବୁ କରିବା ପାଇଁ ଆପଣଙ୍କ ପାଇଁ ସମୟ ଅଛି? ସେସବୁ ରାଜନୀତି କରିବା ପାଇଁ ସମୟ ଅଛି? ସେସବୁ କରିବା ପାଇଁ ଆପଣଙ୍କୁ ପୂର୍ବ ସରକାର କରିଥିଲେ, ଆପଣ କାହିଁ ଚେଞ୍ଜ କରୁଛନ୍ତି? ଲକ୍ଷ୍ମୀ ବସ୍ର ନାଁ ଚେଞ୍ଜ କରିଦେଲେ, କଲର୍ ଚେଞ୍ଜ କରିଦେଲେ, ସେତେବେଳେ କାହିଁ ପଚାରିଥିଲେ? ପୂର୍ବ ସରକାର ତ କରିଦେଇଛନ୍ତି, ଆମେ କିଛି କରିପାରିବୁନି, ସେ କଥା ତ ଆପଣ କହିଲେନି। ୟୁନିଭର୍ସିଟିର ନାଁ ଚେଞ୍ଜ କରିବା ବେଳକୁ ଆପଣଙ୍କ ପାଖରେ ସମୟ ଅଛି, ତାକୁ ମନ୍ତବ୍ୟ ଦେବା ପାଇଁ ସମୟ ଅଛି। ରେଭେନ୍ସା ପରି ୟୁନିଭର୍ସିଟି ନାଁ ଚେଞ୍ଜ କରିବା ପାଇଁ ଜଷ୍ଟିଫାଇ କରିବା ଭଳିଆ ଷ୍ଟେଟମେଣ୍ଟ ଆସିକି ଦେଇପାରୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ସମୟ ନାହିଁ ଯେ ପିଲାମାନେ ଯେତେବେଳେ କହୁଛନ୍ତି ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସିକୁ ଏକ୍ଜାମ୍ ଦିଆଯାଇଛି କଣ୍ଡକ୍ଟ କରିବା ପାଇଁ, ତାକୁ ବ୍ୟାନ୍ କରିବା ପାଇଁ ଆପଣ ସମୟ ନାହିଁ। ସବୁକିଛି ପୂର୍ବ ସରକାର ବନ୍ଦ କରିପାରିଛନ୍ତି, ୟାକୁ କରିପାରୁନାହାନ୍ତି। ଏମିତି ଲାଗୁଛି ଆପଣ ଯେତେବେଳେ ପୂର୍ବ ସରକାରଙ୍କ ସହିତ କମ୍ପିଟିସନ୍ କରୁଛନ୍ତି, କରପସନ୍ ସହିତ କମ୍ପିଟିସନ୍ କରୁଛନ୍ତି। ଯେମିତିକି ପୂର୍ବ ସରକାର କେତେ ସ୍ୱଚ୍ଛତା କରିଛି ତାକୁ ତ ଦେଖିବାକୁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ପୂର୍ବ ସରକାର କେତେ କରପସନ୍ କରିଛି ଆମେ ତା ଡବଲ୍ କରିବୁ। ସେ 20 ବର୍ଷରେ ଯଦି 20-24 ବର୍ଷରେ ଯେତିକି କରପସନ୍ କରିପାରିବେ, ଆମେ ଯେମିତି 5 ବର୍ଷରେ କରିକି ଦେଖିବୁ। ମୋତେ ଲାଗୁଛି ସେମିତି ଆପଣ କମ୍ପିଟିସନ୍ କରୁନାହାନ୍ତି। ତ ଯଦି କରୁନାହାନ୍ତି, ପିଲାଙ୍କର ଜବାବ ଆପଣମାନେ ଯଦି ପିଲାମାନେ କହୁଛନ୍ତି କି ଅଭିଯୋଗ କରୁଛନ୍ତି କରପସନ୍ ହେଇଛି, ଆପଣ ତା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି? -7ରୁ 100 ହେଇଥିବା ପିଲାଙ୍କୁ ଯଦି ଆପଣମାନେ ଚାହିଁଥାନ୍ତେ ଧରିବା ପାଇଁ କି କ'ଣ ପାଇଁ ସେମାନେ ପ୍ରକୃତରେ ନୁହେଁ କି ନୁହେଁ, ଆପଣମାନେ ଆରାମରେ ଧରିପାରିଥାନ୍ତେ। ଯେଉଁ ପିଲା ଥିଲେ ସବୁ -7, ଗୋଟେ ପିଲା ନୁହେଁ, ବହୁତ ସାରା ପିଲା ଥିଲେ। ଆଉ -7 ପିଲା ଯେଉଁ କହୁଛନ୍ତି 100% ରଖି ସିଲେକ୍ସନ୍ ନେବା, କ'ଣ ଜଣେ -7 ରଖିଛି ରଖିପାରିବନି? ଆପଣ କରିକି ଦେଖନ୍ତୁ, 100% ଆପଣଙ୍କୁ ଦେଖନ୍ତୁ ସେ ପିଲାଙ୍କୁ ରଖିପାରିବେ, ଠିକ୍ ଅଛି। କାରଣ କମ୍ପିଟେଟିଭ୍ ଏକ୍ଜାମ୍ଟା କୌଣସି ଛୁଆ ଖେଳ ନୁହେଁ, ଠିକ୍ ଅଛି। ଗୋଟେ ଦିନରେ ଚେଞ୍ଜ ହେଇଯିବ। ହଁ, ଯଦି ବିବେକାନନ୍ଦ ଭୁଲରେ ଆଉ ଥରେ ଜନ୍ମ ହେଇଯାଇଥିବେ ତେବେ ହେଇଯାଇଥିବ, ଠିକ୍ ଅଛି। ଆଉ ସେଠି ଗୋଟେ ପିଲା ହେଇଥାନ୍ତା, ଆପଣ ଏମିତି ବାରମ୍ବାର ବହୁତ ସାରା ପିଲାଙ୍କୁ ନେଇକି ଆପଣ ଦେଖେଇ ଦେଉଛନ୍ତି, ବହୁତ ସାରା କମ୍ ପିଲା ରଖିଥିବେ, ଆଉ ଏତେ ସାରା କୌଣସି ଏକ୍ଜାମ୍ରେ ସିଲେକ୍ସନ୍ ହେଇନଥିବ, ଡାଇରେକ୍ଟ ଗୋଟେ ଏକ୍ଜାମ୍ ଦେଇଦେଲେ ସେଇ ଏକ୍ଜାମ୍ରେ ହିଁ ସେ ସିଲେକ୍ସନ୍ ହେଇଯାଉଛନ୍ତି, ଠିକ୍ ଅଛି। 100% ଟପର୍ ହେଇଯାଉଛନ୍ତି, କିନ୍ତୁ ଅନ୍ୟ ଏକ୍ଜାମ୍ରେ ପୁରା ଫେଲିୟର। ତ ଏଇଟା କେମିତି ହେଉଛି? ଆଉ କ'ଣ ସରକାର ତାକୁ ଆପଣଙ୍କର ହସ୍ତକ୍ଷେପ କରିବା ଉଚିତ ନୁହେଁ ନା? ସେ କରୁନାହାନ୍ତି। ଅର୍ଥାତ୍ ଏଇଠି ଯଦି ଆମେ କହିବା, ଯଦି ସରକାର ବୁଝୁନି, ଯଦି ସଂସ୍ଥା ବୁଝୁନି, ପିଲାମାନେ ଏଠି କ'ଣ ବୁଝିବେ? ସରକାର ଇନଭଲ୍ଭ ଅଛି, ତାଙ୍କୁ ଟଙ୍କା ଦରକାର ଅଛି, ଆଉ ପାର୍ଟିକୁ ଟଙ୍କା ଦରକାର ଅଛି, ବଜେଟ୍ କଲେକ୍ସନ୍ ଚାଲିଛି ବୋଧେ ନେକ୍ସଟ ଇଲେକ୍ସନ୍ ପାଇଁ। ତେବେ ଯାହା ବି ହେଉ, ଯଦି କହିବା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଭରସା କରିଥିଲୁ, ବିଜେପିକୁ ସମସ୍ତେ ଭରସା କରି ଆଣିଛନ୍ତି ଶାସନକୁ, ଆମେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କହିବାର ଆମର କୌଣସି ଅଧିକାର ନାହିଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଜଣଙ୍କୁ ପ୍ରଶ୍ନ ପଚାରିପାରିବୁ, ସିଏ ହେଉଛି ବର୍ତ୍ତମାନ ଯିଏ ଅଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ କିଏ? ସେ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ମୋହନ ଚରଣ ମାଝୀ। ତେବେ ଆମେ ପ୍ରଶ୍ନ କାହାକୁ କରିବୁ? ଯାଇକି ନବୀନ ପଟ୍ଟନାୟକଙ୍କୁ ପଚାରିବୁ ଯେ ଆପଣ କାହିଁ ପୂର୍ବ ସରକାରଙ୍କୁ ଦେଇଥିଲେ, ସେତେବେଳେ ସିଏ ଦେଇଥିଲେ, ଆମେ ଚେଞ୍ଜ କରି ତାଙ୍କ ଏକ୍ଜାମ୍ ବି ପୋଷ୍ଟପୋନ୍ କରାଯାଇଛି, ଠିକ୍ ଅଛି। ତାଙ୍କର ଯେତେବେଳେ ହେଉଥିଲା ବି କରପସନ୍, ସେ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଇଛି, CTSର ଏକ୍ଜାମ୍ ରି ଏକ୍ଜାମ୍ ହେଇଥିଲା, ଆଉ ବହୁତ ସାରା ଏକ୍ଜାମ୍ ହେଇଛି। ତେବେ ବର୍ତ୍ତମାନ କଥା, ନୂଆ ସରକାର କେତେ ଲୋକଙ୍କ କଥା ଶୁଣୁଛି ଏବଂ କେତେ ପିଲାଙ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛି, ତାହା ସ୍ପଷ୍ଟ ବାରି ହେଇଯାଉଛି। ତଥାପି ପିଲାଙ୍କର ବିଶ୍ୱାସ ଅଛି ଯେ ସରକାର ଉଚିତ ପଦକ୍ଷେପ ନେବେ।
ଡଙ୍ଗା କରି ଭସାଣି ଯେଉଁଟା ଆପଣଙ୍କୁ ଶାନ୍ତିପୂର୍ଣ୍ଣ ହିଁ ଚାଲିଛି ଆପଣଙ୍କର ଆନ୍ଦୋଳନ। ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱିଟ୍ରେ କରୁଛନ୍ତି, ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସରକାରଙ୍କ ନିଦ କେତେବେଳେ ଭାଙ୍ଗିବ ଏବଂ ପିଲାଙ୍କ କଥା ଶୁଣିବେ ନା ଏମିତି ଭାବୁଛନ୍ତି ଆଭଏଡ଼ କରିଦେଇକି ଯେମିତି OSSSC admit card ଛାଡ଼ି ଦେଇଥିଲା, ରେଜଲ୍ଟ ଛାଡ଼ିଦେବେ। ଛାଡ଼ିଲେ ପିଲାମାନଙ୍କର ଯେଉଁ ଆପଣମାନେ ବିଶ୍ୱାସ ରହିଛି ଆପଣମାନଙ୍କ ପ୍ରତି ଏବଂ ଆପଣମାନେ ଜାଣିଥିବେ ଯେତେବେଳେ ଏମିତି ନୂଆ ସରକାର ଆସିଛି ଯୁବକମାନଙ୍କୁ ଆସିଛି, ଆଉ ଯୁବ ଶକ୍ତିକୁ ଯଦି ଆପଣମାନେ ଅବହେଳା କରୁଛନ୍ତି, ସେ ଯୁବ ଶକ୍ତି ଆପଣ ଠିକ୍ ସମୟରେ ଠିକ୍ ଜବାବ ଦେବେ। ତ ଇଏ ରହିବ ଡିଟେଲ୍ସ ଭିଡ଼ିଓ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କୁ ନିଶ୍ଚୟ କରିବେ। Thank you.